ଯେ ମାନେ ମୁଁ ବର୍ଷ ଷ୍ଟାର୍ଟିଂରୁ ଭଲସେ ପାଠ ଉପରେ ଧ୍ୟାନ ଦେଇଥିଲି। ମ୍ୟାଥର କନସେପ୍ଟ ସବୁ, ସାଇନ୍ସର କନସେପ୍ଟ ସବୁ ଭଲସେ ବୁଝିକିରି ସବୁଦିନ ପ୍ରାକ୍ଟିସ କରୁଥିଲି। ଟ୍ୟୁସନ ଟିଚର, ସ୍କୁଲ ଟିଚର ସମସ୍ତେ ସବୁ ସହଯୋଗ କରିଥିଲେ ବହୁତ। ବର୍ଷ ଷ୍ଟାର୍ଟିଂରୁ ସବୁ ଟେଷ୍ଟ ସବୁ ହଉଥିଲା, ଏଥିରେ ଧୀରେ ଧୀରେ ମାର୍କ ବଢିଲା। ପ୍ରଥମେ ଏତିକି ମାର୍କ ଆସୁନଥିଲା, ଧୀରେ ଧୀରେ ସବୁଥିରେ ଫୁଲ ଟୁ ଫୁଲ ଆସି ବସିଲା। ଏଣ୍ଡରେ ସେତିକି କନସେପ୍ଟ କ୍ଲିୟର ଥିଲା ବୋଲି ମାର୍କ ଆସିପାରିଲା।
ମାନେ ପରିଶ୍ରମର ଫଳ ମିଳିଲା।
ହଁ।
କେତେ ଘଣ୍ଟା ପଢୁଥିଲା ପ୍ରତ୍ୟେକ ଦିନ?
ବର୍ଷ ଷ୍ଟାର୍ଟିଂରେ ଯେହେତୁ ସ୍କୁଲ 6 ଘଣ୍ଟା ରହୁଥିଲା, ଟ୍ୟୁସନ 2 ଘଣ୍ଟା ରହୁଥିଲା ବେଲେ ସେଲ୍ଫ ଷ୍ଟଡି ବେଶୀ ରଖୁନଥିଲି, because homework ବଗେରା ବି ରହୁଥିଲା। ବେଲେ ସକାଳୁ 4 ବଜେ ଉଠିକିରି 2 ଘଣ୍ଟା ପଢୁଥିଲି ଖାଲି।
ପରୀକ୍ଷା ସମୟରେ କେତେ ପରିଶ୍ରମ କରିଥିଲେ?
ପରୀକ୍ଷା ପୂର୍ବରୁ ମାସେ 2 ମାସ ପୂର୍ବରୁ 10ରୁ 12 ଘଣ୍ଟା ପାଠ ପଢୁଥିଲି।
ସପୋର୍ଟ କେମିତି ରହିଥିଲା ପରିବାରର, ସ୍କୁଲର ଶିକ୍ଷକ ମାନଙ୍କର?
ସମସ୍ତେ ସବୁବେଳେ ସପୋର୍ଟ କରୁଥିଲେ। ମାନେ ମୋର ଉପରେ କେବେ ବି ପ୍ରେସର ନଥିଲା। ନିଜେ ପାଠ ପଢୁଥିଲି, ଇଚ୍ଛା ଥିଲା ଯେ ମତେ ମ୍ୟାଥ ସବଜେକ୍ଟ ବେଲେ ବହୁତ ପସନ୍ଦ, ସେଥିରେ ବହୁତ ଧ୍ୟାନ ଦଉଥିଲି, ସବୁବେଳେ ପ୍ରାକ୍ଟିସ କରୁଥିଲି, ମତେ ଭଲ ଲାଗୁଥିଲା।
କୋଉ ସବଜେକ୍ଟରେ ଟିକେ ଅସୁବିଧା ରହିଗଲା, ଯଦ୍ୱାରା ଭଲ ଆଉ ଟିକେ ଭଲ ଆସିପାରିଥାନ୍ତା ବୋଲି ଭାବୁଛ?
ଲାଙ୍ଗୁଏଜ ସବଜେକ୍ଟରେ ଟିକେ ମୋର ରହିଗଲା। ସବଜେକ୍ଟିଭ ପାର୍ଟରେ ଆଉ ଟିକେ ପ୍ରାକ୍ଟିସ କରିଥିଲେ ଆଉ ବେଶୀ ମାର୍କ ଆସିଥାନ୍ତା।
ମାନେ ପରିବାର ଲୋକଙ୍କୁ ସମସ୍ତଙ୍କୁ କଣ କହିବ ଯେ ଏଇଟା ସପୋର୍ଟ କେମିତି ରହିଥିଲା ସମସ୍ତେ?
ସବୁବେଳେ ସପୋର୍ଟ ରହୁଥିଲା। ମାନେ ମୁଁ ଷ୍ଟ୍ରେସ୍ ହେଇଯାଉଥିଲି ବେଲେ ସବୁବେଳେ ମୋଟିଭେଟ କରୁଥିଲେ ମତେ। ମୋର ଗ୍ରାଣ୍ଡ ପ୍ୟାରେଣ୍ଟସ ହେଲେ, ମୋର ମା ବାପା ହେଲେ, ସବୁବେଳେ ମୋର ସିଷ୍ଟର ହେଲେ, ସବୁବେଳେ ମତେ ସପୋର୍ଟ କରୁଥିଲେ। ଟ୍ୟୁସନ ଟିଚର ମାନେ ହେଲା, ଟ୍ୟୁସନରେ ମଞ୍ଜୁଲତା ଶତପଥୀ ମ୍ୟାଡମ, ତରଣୀ ଗୁରୁଜୀ, ଧରଣୀ ଗୁରୁଜୀ ଆଉ ସ୍କୁଲ ଟିଚର ମାନେ ବି ସବୁବେଳେ ମୋଟିଭେଟ କରୁଥିଲେ। ମୁଁ ପ୍ରାରମ୍ଭରୁ ସେହି ସ୍କୁଲରେ ପଢିଛି ବେଲେ ସେ ଟିଚର ମାନେ ବି ମୋର ବହୁତ ପ୍ରିୟ। ମୋର ସାଇନ୍ସ ଟିଚର ହେଲେ, MIL teacher ହେଲେ, ସମସ୍ତେ ମୋ ବହୁତ ପ୍ରିୟ।
ଭବିଷ୍ୟତ ପାଇଁ ଲକ୍ଷ୍ୟ କଣ ରଖିଛନ୍ତି?
ଭବିଷ୍ୟତରେ ଚାର୍ଟେଡ ଆକାଉଣ୍ଟାଣ୍ଟ ହେବି ବୋଲି ମୁଁ ଚିନ୍ତା କରିଛି।
ତା ସହିତ ଅନ୍ୟ ଆକ୍ଟିଭିଟି କଣ ଅଛି ପାଠ ପଢା ସହିତ?
ପାଠ ପଢା ସହିତ ଡିବେଟ କମ୍ପିଟିସନ ମାନଙ୍କରେ ମୋର ବହୁତ ଇଣ୍ଟରେଷ୍ଟ ରହୁଥିଲା। ମାନେ ସମସ୍ତଙ୍କ ସାମ୍ନାରେ ସ୍ପିଚ ଦେବାଟା ମତେ ଭଲ ଲାଗୁଥିଲା।
ପିଲାମାନଙ୍କୁ କଣ କହିବ, ଯୋଉମାନେ ଏଥର ପୁଣି ମେଟ୍ରିକ ପରୀକ୍ଷା ଦେବେ, ସେମାନେ କେତେ ପରିଶ୍ରମ କଲେ କେମିତି ଆଚିଭ କରିବେ, ସେ ବାବଦରେ କଣ କହିବ?
ମୁଁ କହିବି ଯେ ଏତିକି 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 ଘଣ୍ଟା ପାଠ ପଢିବାର କୌଣସି ଜରୁରତ ନାହିଁ। ଯାହା କ୍ଲାସ ରୁମରେ ପଢଉଛନ୍ତି ତାହାକୁ ଭଲ ଭାବରେ ବୁଝିବେ, ଭଲ ଭାବରେ ଶୁଣିବେ, କ୍ଲାସ ରୁମରେ ଡିଷ୍ଟ୍ରାକ୍ଟ ନ ହେବେ, ତେବେ ଯାଇ କନସେପ୍ଟ କ୍ଲିୟର ହେବ ବେଲେ ପ୍ରାକ୍ଟିସ ଟିକେ ବାଗେର କରିଦେଲେ ବି ଆପଣଙ୍କୁ ମାର୍କ ପଳେଇ ଆସିବ।